ମୁଁ ନିରାକାର ଜେନା, ବଳଭଦ୍ରପୁର, ବନ୍ତ, ଭଦ୍ରକରୁ। ମୁଁ ଯାତ୍ରା ପାର୍ଟିରେ anchoring with side hero role କରୁଛି।
ଏକାଧାରରେ ଉପସ୍ଥାପନା ଶୈଳୀ ଏବଂ ଅଭିନୟ।
ଆଜ୍ଞା।
କେମିତି ସମୟ ଦିଅନ୍ତି ନିରାକାର ବାବୁ?
ଆଙ୍କରିଂଟା ତ ପ୍ରଥମେ ମୋର ନିଶା ଥିଲା। ମୋତେ ବହୁତ ଭଲ ଲାଗେ ଆଙ୍କରିଂ ପଦ କହିବା ପାଇଁ, ସାଇରି କହିବା ପାଇଁ, ଗୀତ ପଦ ଗାଇବା ପାଇଁ, ତା ସହିତ ଲୋକମାନଙ୍କୁ କ୍ୟାପଚର୍ କରିବା ପାଇଁ କଥା ମାଧ୍ୟମରେ। ଏଇଟା ମୋର ନିଶା ଥିଲା। ତାପରେ ଯାହା ହଉ, ସେତେବେଳେ ମୋର ଆଙ୍କରିଂ ସହିତ ମୋତେ ମାଲିକମାନେ ଚାନ୍ସ ଦେଇଥିଲେ ଅଭିନୟ କରିବା ପାଇଁ। ଆଉ ସେଇଦିନ ପାଖରୁ ମୁଁ ଅଭିନୟ ହିରୋ ରୋଲ୍ କରୁଛି ଆଉ।
ବନ୍ତ ମାଟି, ଓଡ଼ିଶା ଅପେରାର ମାଟିରୁ ଆପଣ ଜନ୍ମ।
ହଁ।
ଯାତ୍ରା ପ୍ରେମର କ'ଣ ପିଲାବେଳୁ ଆସିବା ପାଇଁ ଗୋଟେ ନିଶା ଥିଲା ନା କେମିତି କ'ଣ ଯାତ୍ରାକୁ ଆସିଲେ?
ଓଡ଼ିଶା ଅପେରା ହିଁ ମୋତେ ପ୍ରେରଣା ଦେଇଛି। ପ୍ରଥମରେ ଓଡ଼ିଶା ଅପେରା ଯେତେବେଳେ ଆମେ ଆମ ଘର ପାଖରେ ଆମେ ଯେତେବେଳେ ତାର ରିହର୍ସାଲ୍ ଦେଖିବାକୁ ଯାଉ, ସେତେବେଳେ ମନରେ ଗୋଟେ ଉଦ୍ଦୀପନା, ଗୋଟେ ଉତ୍ସାହ ସୃଷ୍ଟି ହୁଏ, ଆମେ କେମିତି ଏମିତି କଳାକାର ହେଇପାରନ୍ତୁ। ମୋର ମନେ ଅଛି, ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, କଲେଜରେ ଛୁଟି ହେଇ ଘରକୁ ଫେରିଲା ବେଳେ ବିଜୟ ମହାନ୍ତି ଡିରେକ୍ସନ୍ ଦେଉଥାନ୍ତି ସେତେବେଳେ ଚଳଚ୍ଚିତ୍ର। ବିଜୟ ମହାନ୍ତି ଏତେ ସପନକୁ ରାତି କାହିଁ ଯିଏ କରିଥିଲେ ଓଡ଼ିଶା ଅପେରାର ନାଟକ, ସେ ଡିରେକ୍ସନ୍ ଦେଉଥାନ୍ତି। ସେଇଠୁ ମୁଁ ପ୍ରେରଣା ଉଦ୍ଦୀପନା ପାଇଥିଲି, ଏମିତି ଆମେ କେମିତି ଜଣେ କଳାକାର ହେବୁ, କେମିତି ଗୋଟେ ହିରୋ ହେବୁ, କି ନହେଲେ କ'ଣ ଆଉ ଅନ୍ୟାନ୍ୟ କିଛି ଗୋଟେ ରୋଲ୍ କରିବୁ, ଲୋକମାନେ ଆମକୁ ଦେଖିବେ। ସେଇଠୁ ବହୁତ ପ୍ରେରଣା ମିଳିଥିଲା ଓଡ଼ିଶା ଅପେରାର। ଆଉ ଓଡ଼ିଶା ଅପେରା ହିଁ ଆମର ହେଉଛି ଗର୍ବ।
କ'ଣ ପ୍ଲାନ୍ ରଖିଛନ୍ତି? ମାତ୍ର ଆଉ ହାତ ଗଣତି କେଇଟା ମାସ, ମାସେ 2 ମାସ ଭିତରେ ଯାତ୍ରାର ପରିବର୍ତ୍ତନ ହେବ, ନୂଆ ସିଜନ୍ ଆସିବ, କେତେ ପ୍ରସ୍ତୁତ ହେଉଛନ୍ତି?
ପ୍ରସ୍ତୁତି ତ ସବୁବେଳେ ଜଣେ ପ୍ରତ୍ୟେକ କଳାକାର ସବୁବେଳେ ପ୍ରସ୍ତୁତ ରହିବା ଦରକାର। ଗୋଟେ ନିର୍ଦ୍ଦିଷ୍ଟ ସମୟ ଆଗରୁ ଯେ ପ୍ରସ୍ତୁତ ହେବୁ ସେଇ କଥା ନୁହଁ, କିନ୍ତୁ ସବୁବେଳେ ପ୍ରସ୍ତୁତିଟା ନିଜ ଉପରେ ଡିପେଣ୍ଡ କରେ। ସବୁବେଳେ ପ୍ରସ୍ତୁତି ହେଇକି ଥିବା ହିଁ ଦରକାର। ଆଗାମୀ ସିନ୍ରେ ମୁଁ କ'ଣ କରିବି, କି ପ୍ରକାର ମୋର ଅଭିନୟଟା ରହିବ, କି ମୋର ପାର୍ଟଟା କ'ଣ ରହିବ, ମୁଁ ଆଙ୍କରିଂ କରିବି କି ଗୀତ ଗାଇବି, ମୁଁ ନିଜ କଥା ମୁଁ କହୁଛି। ଆଉ ସେଇଟା ମୁଁ ପ୍ରିପେୟାର ସବୁବେଳେ ହିଁ କରିଥାଏ। ମୁଁ ଜଣେ ଛୋଟ କଳାକାର ହିସାବରେ କହିବି, କୌଣସି କଳାକାରଙ୍କୁ କଳାରୁ ବ୍ୟାନ୍ କରିବାଟା ଅନୁଚିତ ଏବଂ ଏଇଟା ଅଧର୍ମ ମଧ୍ୟ। କାରଣ କଳାକାର କଳା ପ୍ରଦର୍ଶନ କରିବା ପାଇଁ ଜନ୍ମ। ରଙ୍ଗମଞ୍ଚରେ ରଙ୍ଗ ପାଉଡ଼ର ବୋଳିକି ସେ ଅଭିନୟ କରିବ। ତେଣୁ ତାକୁ ଯଦି ସେଇଥିରୁ ବଞ୍ଚିତ କରାଯାଏ, ସେ ବଞ୍ଚିବ କେମିତି? ଖାଲି ଟଙ୍କା ପଇସା ଧନ ସମ୍ପତ୍ତିରେ ମଣିଷ ବଞ୍ଚେନି। ମଣିଷର ଭଗବାନଙ୍କର କିଛି ଗୋଟେ ଗିଫ୍ଟ ଥାଏ ବା ଅବଦାନ ଥାଏ, ସେଇଆକୁ ନେଇକି ସେ ବଞ୍ଚେ। ତେଣୁ କଳାକାର ତ ଜନ୍ମ ହେଇଛି କଳାକାର ହେଇକି ସବୁଦିନ ମରିବା ଯାଏ ସେ କଳାକାର ହେଇକି ରହିବ। ତାକୁ ବ୍ୟାନ୍ କରାଯିବ କ'ଣ ପାଇଁ, କେଉଁ କାରଣରୁ ବ୍ୟାନ୍ କରାଯିବ? ତେଣୁ ସେଇଟା ସମ୍ପୂର୍ଣ୍ଣ ଅନ୍ୟାୟ। କଳାକାରଙ୍କୁ କୌଣସି ବ୍ୟାନ୍ କରିବା ଅନୁଚିତ।